ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ରଯନ୍ତ୍ର ପୂଜାପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୂଜାପାଠ ବା ମନ୍ତ୍ର କଳିଯୁଗରେ ସାବେରୀ ମନ୍ତ୍ର କ୍ରିୟାଶୀଳ ଅଟେ। କଳିଯୁଗରେ ସାବେରୀ ମନ୍ତ୍ର କ୍ରିୟାଶୀଳ ଅଟେ। ବୈଦିକ ମନ୍ତ୍ର ବା ତନ୍ତ୍ର, ବୈଦିକ ପଦ୍ଧତିର ଯେଉଁ ମନ୍ତ୍ର ଗୁଡ଼ିକ, ତାହାର ସତ୍ୟଯୁଗ, ତ୍ରେତୟା, ଦ୍ୱାପର ଯୁଗରେ ତାହାର ପ୍ରଭାବ ବିଶେଷ ଭାବରେ ଥିଲା। ପ୍ରତ୍ୟେକ ମନ୍ତ୍ର ଆପଣ ଜାଣିଥିବେ ଯେ ତାର ନ୍ୟାସ, କରନ୍ୟାସ, ଅଙ୍ଗନ୍ୟାସ, ଧ୍ୟାନ, ପୂଜା, ଯେକୌଣସି ପ୍ରକାର ମନ୍ତ୍ର ଆପଣ ସିଦ୍ଧି କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ସେ ମନ୍ତ୍ରର ଦେବତାଙ୍କୁ ପୂଜା, ପଞ୍ଚୋପଚାର ପୂଜା ବା ଷୋଳ ଉପଚାର ପୂଜା, ମନ୍ତ୍ରର ନ୍ୟାସ, କରନ୍ୟାସ, ଅଙ୍ଗନ୍ୟାସ, ଅକ୍ଷରନ୍ୟାସ ବା କଳାନ୍ୟାସ, କେଶବାଦୀ ନ୍ୟାସ କରି ଧ୍ୟାନ କରି ତାପରେ ମନ୍ତ୍ରର 16 ସଂସ୍କାର ବିଷୟରେ ପୂର୍ବରୁ ମୁଁ କହିଛି ଭିଡ଼ିଓରେ। ଉତ୍କୀଳନ, ଜନନ, ଜୀବନ, ତାଡ଼ନ, ବୋଧନ, ଆପ୍ୟାୟନ, ଉତ୍କୀଳନ, ଜାଗରଣ, ବିମଳୀକରଣ, ଏଇଭଳି ଭାବରେ 16 ପ୍ରକାର ସଂସ୍କାର ବିଧି ମନ୍ତ୍ରର ଥିଲା। କିନ୍ତୁ ସାବେରୀ ମନ୍ତ୍ରରେ କୌଣସି ପ୍ରକାର ମନ୍ତ୍ର ସଂସ୍କାରର ଆବଶ୍ୟକ ନାହିଁ। ସାବେରୀ ମନ୍ତ୍ର ଆଜିର ଏହି ବିଷୟବସ୍ତୁ ନବନାଥ 84 ସିଦ୍ଧଙ୍କର ଆଦେଶ ମନ୍ତ୍ର। ନବନାଥ, ଗୋରଖନାଥ, ଆଦିନାଥ, ଉଦୟନାଥ, ପାର୍ବତୀନାଥ, ସତ୍ୟନାଥ, ମତ୍ସ୍ୟେନ୍ଦ୍ରନାଥ, ଏଭଳି ଭାବରେ 9 ଜଣ ନାଥଙ୍କର ଆବିର୍ଭାବ ହୋଇଥିଲା 1500 ବର୍ଷ ପୂର୍ବରୁ। ନବନାଥ ଓ 84 ଜଣ ସିଦ୍ଧ ସାରା ଭାରତରେ ଥିଲେ, ଯାହାକି ଭାରତବର୍ଷରେ ନାଥ ସମ୍ପ୍ରଦାୟ ବହୁଳ ମାତ୍ରାରେ ସେତେବେଳେ ପ୍ରଚଳିତ ଥିଲା। ଏବେ ମଧ୍ୟ ନାଥ ସମ୍ପ୍ରଦାୟର ବ୍ୟକ୍ତିମାନେ ଅଛନ୍ତି, କେତେକ ଗାଁରେ ସବୁ ଚାରିଆଡ଼େ ଅଛନ୍ତି। ନାଥ ଗୋରଖନାଥ ବହୁତ ମନ୍ତ୍ର କହିଛନ୍ତି ଯେ ଗୋରଖନାଥଙ୍କର ପ୍ରଣୋଦିତ ମନ୍ତ୍ର ଗୁଡ଼ିକ, ସେଇ ମନ୍ତ୍ରରେ କୌଣସି ନ୍ୟାସ ଆବଶ୍ୟକ ନାହିଁ, କି ଧ୍ୟାନ ଦରକାର ନାହିଁ, କି କରନ୍ୟାସ ନା ଅଙ୍ଗନ୍ୟାସ କିଛି ଦରକାର ନାହିଁ। କେବଳ ତାହାର ଶୁଭ ମୁହୂର୍ତ୍ତରେ ଥରେ ମାତ୍ର ତାର ସଂଖ୍ୟା ଅନୁଯାୟୀ ଗ୍ରହଣ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଶୁଭ ମୁହୂର୍ତ୍ତରେ କ୍ରିୟା କଲେ ତାହା ସାଙ୍ଗେ ସାଙ୍ଗେ କ୍ରିୟାଶୀଳ ହୋଇଉଠେ। କିନ୍ତୁ ଆମେ ପ୍ରଥମେ ନବନାଥ ଓ 84 ସିଦ୍ଧଙ୍କର ଆଦେଶ ନେବା ଆବଶ୍ୟକ। ଯେକୌଣସି କର୍ମ କରୁଛନ୍ତି, ଷଟ୍କର୍ମ, ମାରଣ, ତାରଣ, ବଶ୍ୟ, ଉଚ୍ଚାଟନ, ସ୍ତମ୍ଭନ, ମୋହନ, ବିଦ୍ୱେଷଣ, ଯେକୌଣସି କର୍ମ କରୁଛନ୍ତି, ତାହା ପ୍ରଥମେ ଗୁରୁଙ୍କୁ ପୂଜା କରି ଗୁରୁଙ୍କର ଆଦେଶ ନେଲେ ସେ ମନ୍ତ୍ର ଫଳପ୍ରଦ ହୁଏ। ଆଦେଶ ମନ୍ତ୍ର ହେଉଛି ଓମ୍ ନମୋ ଆଦେଶ ଗୁରୁଜୀ, ଓଙ୍କାର ଆଦିନାଥ, ଉଦୟନାଥ, ପାର୍ବତୀ ସତ୍ୟନାଥ, ବ୍ରହ୍ମା ସନ୍ତୋଷନାଥ, ବିଷ୍ଣୁ ଅଚଳ ଚମ୍ବନାଥ, ଗଜବେଲି ଗଜକନ୍ଥଡ଼ିନାଥ, ମାୟାରୂପୀ ଦାଦା ମତ୍ସ୍ୟେନ୍ଦ୍ରନାଥ, ଘଟେ ପିଣ୍ଡେ ନିରନ୍ତର ବ୍ୟାପୀ ଶ୍ରୀ ଶମ୍ଭୁ, ଯତି ଗୁରୁ ଗୋରକ୍ଷନାଥ, ଇତିନା ନବନାଥ ଜାପ ସମ୍ପୂର୍ଣ୍ଣ ସହି। ନାଥଜୀ ଗୁରୁଜୀଙ୍କ ଆଦେଶ, ଆଦେଶ 84 ସିଦ୍ଧଙ୍କର ଆଦେଶ, ଆଦେଶ, ଆଦେଶ।
ଇଏ ହେଉଛି ଆଦେଶ ମନ୍ତ୍ର। ଯଦି ଏ ମନ୍ତ୍ରକୁ, ଆଦେଶ ମନ୍ତ୍ରକୁ ଆପଣ ପାଠ କରି ତାପରେ କୌଣସି ସାବେରୀ ତନ୍ତ୍ର ବା ସାବେରୀ ମନ୍ତ୍ର କ୍ରିୟା କରୁଛନ୍ତି, ତାହେଲେ ତାହା କ୍ରିୟାଶୀଳ ହୋଇଉଠେ ଓ ଶୀଘ୍ର ଫଳପ୍ରଦ ହୁଏ। ସାବେରୀ ମନ୍ତ୍ର ବା ସାବେରୀ ତନ୍ତ୍ର କଳିଯୁଗରେ ପ୍ରତ୍ୟକ୍ଷ ଫଳଦାୟକ। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଆଦେଶ ମନ୍ତ୍ର, ନବନାଥଙ୍କର ଆଦେଶ ମନ୍ତ୍ର ଓ 84 ସିଦ୍ଧଙ୍କ ଆଦେଶ ମନ୍ତ୍ର ଜାଣିଲେ। ଆଗକୁ ଏଇଭଳି ଲଗାତାର ଭିଡ଼ିଓ ଦେଖନ୍ତୁ ବା ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଏହିପରି ଜ୍ଞାନପୂର୍ଣ୍ଣ, ଗୁପ୍ତ ଜ୍ଞାନପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଜାଣିପାରିବେ। ରହୁଛି। ଓ।